ପେଣ୍ଠ ବେଳାଭୂମି ଦୋବନ୍ଧିଠାରେ ବିଶ୍ୱ ପରିବେଶ ଦିବସ ପାଳିତ। ରାଜନଗର ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ 54ତମ ବିଶ୍ୱ ପରିବେଶ ଦିବସ ପେଣ୍ଠ ବେଳାଭୂମି ଦୋବନ୍ଧିଠାରେ ଅନୁଷ୍ଠିତ ହୋଇଯାଇଛି। ରାଜନଗର ଡିଏଫ୍ଓ ଭରଦ୍ୱାଜ ଗାଉଁକର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସୂଚନା ଅଧିକାରୀ ମନୋଜ ବେହେରା, ଏସିଏଫ୍ଓ ଗଗନ ମଲ୍ଲିକ, ପ୍ରସନ୍ନ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମଗ୍ର ଦେଶ ଏବେ ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତାରେ ପଡ଼ିଛି। ପ୍ରଦୂଷଣର ଭୟଙ୍କରତା ଆଜି ମାନବ ସମାଜ ପ୍ରତି ବଡ଼ ବିପଦ ସୃଷ୍ଟି କରିଛି। ଏ ପ୍ରଦୂଷଣ ବଳୟ ଭିତରୁ ବାହାରିବାକୁ ଗଛ ନ କାଟିବା, ନୂତନ ଜଙ୍ଗଲ ସୃଷ୍ଟି କରିବା ଓ ପ୍ଲାଷ୍ଟିକ୍ ସାମଗ୍ରୀ ପରିତ୍ୟାଗ କରିପାରିଲେ କିଛି ମାତ୍ରାରେ ପ୍ରଦୂଷଣ ଜନିତ ବିପଦକୁ ଏଡ଼ାଇ ଦିଆଯାଇପାରିବ ବୋଲି ମତ ପ୍ରକାଶ ପାଇଥିବା ବେଳେ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଅନିବାର୍ଯ୍ୟ ହୋଇପଡ଼ିଛି। ଶେଷରେ ବନ ଅଧିକାରୀ ଚିତ୍ତରଞ୍ଜନ ବେହୁରା ଧନ୍ୟବାଦ ଦେଇଥିଲେ। ଆଖପାଖ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିବେଶ ପ୍ରେମୀ ସ୍ଥାନୀୟ ଲୋକେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ସକାଳୁ ସକାଳୁ ବନ ବିଭାଗ ପକ୍ଷରୁ ପେଣ୍ଠ ବେଳାଭୂମିକୁ ସଫେଇ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି हमारा डिवीजन के ତରଫରୁ हमारा ସବୁ ରେଞ୍ଜରେ ଆମେ ୱାର୍ଲଡ ଏନଭାଇରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ ଆମେ ସେଲିବ୍ରେଟ୍ କରୁଛି। ଆମର ଡିଭିଜନ ଲେଭେଲରେ ବି ଆମେ ରାଜନଗରରେ ଆଜି ପେଣ୍ଟାରେ ଆମେ ଦୋବନ୍ଦିରେ ଆମେ କରୁଛି। और ଆମେ ଆଜି ଆମର जो ମେସେଜ जो ଅଛି ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଇଁ ସବୁ ଇଣ୍ଡିଭିଜୁଆଲକୁ, ସବୁ ସିଟିଜେନକୁ ଆମେ ଏ ଆୱେରନେସ୍ କ୍ରିଏଟ୍ କରିବା ଚାହୁଁଛି କି ଯଦି ଆମେ ସବୁ ରେସ୍ପନ୍ସିବଲି ଆକ୍ଟ କରିବି, ଏନଭାଇରନମେଣ୍ଟ ପାଇଁ ଆମେ ରେସ୍ପନ୍ସିବଲି ଆକ୍ଟ କରିବି और ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଆମେ ଆଡପ୍ଟ କରିବି, ତ ଆମର ପରିବେଶ ବଞ୍ଚିବି। ସେଥିପାଇଁ ଆମେ ଇଏ କାର୍ଯ୍ୟକ୍ରମ ଆୟୋଜନ କରୁଛି। और ଆମେ ତ ଆଜି हमारा डिवीजन लेवल, हमारा डिस्ट्रिक्ट, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ जो भी ଏନଭାଇରନମେଣ୍ଟ କନଜରଭେସନ୍ ତରଫରୁ ଭଲ କାମ କରିଥିଲା, ସେ ଲୋକଙ୍କୁ ଆମେ ରେକଗ୍ନାଇଜ୍ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅନର୍ କରାଯାଉଛି और ସେମାନଙ୍କୁ ପ୍ରକୃତି ବନ୍ଧୁ और ପ୍ରକୃତି ମିତ୍ର ଆୱାର୍ଡ଼ ବି ଦିଆହେଉଛି। ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମର ସବୁ ଯେଉଁ ବାସୀ ଯେଉଁ ଅଛି ସମସ୍ତଙ୍କୁ ଇନ୍ସପାୟାର କରିବି, ମୋଟିଭେଟ୍ କରିବି। ସେ ଆଗରେ, I mean, ମୁଁ ଅନୁରୋଧ କରିବି ଆମେ ସମସ୍ତ ମିଶିକି ଇଣ୍ଡିଭିଜୁଆଲ୍ସ ତରଫରୁ और ସମସ୍ତ ଇକଟ୍ଠା ହେଇକି ଆମେ ପରିବେଶ ରକ୍ଷଣ ସଂରକ୍ଷଣ ଦିଶାରେ ଆମେ କାର୍ଯ୍ୟ ନେବାକୁ ପଡ଼ିବ। Thank you.